ଏଇ କଥାଟାକୁ ଟିକେ ବୁଝ। ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ମହାମହିମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଇଟା କ'ଣ କମ୍ ବଡ଼ ଖୁସିର କଥା? ତେଣୁ ଉତ୍ସବଟା ସେଇ ଅନୁସାରେ ଧୁମଧାମ ହବା ଲୋଡ଼ା ନା ନାହିଁ, କହୁନାହାନ୍ତି? ଏ ଭାଇ, ଆଲୋ, ଆମେ ଧୁମଧାମ କଥା କହୁ କହୁ ଏଠି ଆଦିବାସୀ ଡ୍ୟାନ୍ସ ଆରମ୍ଭ ହେଲାଣି। ଭାଇ, ଅବଶ୍ୟ କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। ହେଲେ ଭାଇ, ଟିକେ ଇଏ ନଚାଳିମାନଙ୍କୁ ଦେଖିଲେ, ଏମାନଙ୍କୁ ସବୁ କାହିଁ ଦେଖିଲା ଭଳିଆ ଲାଗୁଛି? ମଲା, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିରେ ଇଏ ପା ସବୁ ଆମ ଆଗ ଧାଡ଼ିର ବିଜେପି ନେତ୍ରୀ, ପିଙ୍କି ମ୍ୟାଡ଼ାମ, ସୁନୀତି ମୁଣ୍ଡ ମ୍ୟାଡ଼ାମ, ପରିଡ଼ା ମ୍ୟାଡ଼ାମ, ଆହୁରି କେତେ କିଏ ସବୁ ହାତରେ ହାତ ଛନ୍ଦିକି ନାଚିଲେଣି। ନା ମୋ ନାରାୟଣ, ଇଏ ନାଚଟା କାହିଁକି ମାନ୍ଦା ମାନ୍ଦା ନାଗୁଛି ବା? କିଛି ଧୁମଧଡ଼କା ହୁଅନ୍ତାନି? ମଲା, ଯେମିତି ବାଜାକୁ ସେମିତି ନାଚ ନା ଆଉ। ଏବେ ଦେଖ, ବାଜା ବାଜିଲା ଧୁମଧଡ଼ାକ, ନାଚ ବାହାରିଲା ଧଡ଼ାକ ଧଡ଼ାକ। ଆ ଦେଖୁନା କି ନାଚ ସିଏ ନାଚିଲେଣି। ଓ ହେଇ, ଦେଖୁନା ଇଏ ଭାଇକି, କୁଆଡ଼େ ଗୋଟେ ବାଇକ୍ ନେଇକି ଯାଉଥିଲେ କି କ'ଣ, ସିଧା ହେଲମେଟ ହାତରେ ଧରିକି ନାଚିଲେଣି। ହଁ ଇଏ ଭାଇ, ହେଲମେଟଟା ଥୋଇ ଦେଇକି ନାଚୁନା, କିଏ ମନା କରୁଛି ତମକୁ? ଆ କି କଥା, ତାଳଟା ଭଲ ଛିଣ୍ଡନ୍ତା ନା ଆଉ। ଆଉ ଇଏ ହେଲମେଟ ଧଇଲା ବେଳକୁ ଜାକି ହେଇଯାଉଛ। ଆ ନା ମ, ସିଏ କ'ଣ ତମ କଥା ଶୁଣୁଛନ୍ତି କି? ସିଏ ତାଙ୍କର ନାଚି ଚାଲିଛନ୍ତି। ଦେଖିଲେ, ଆମ ମନ କଥା ଇଏ ଭାଇ ବୁଝିପାରିଲେ ବୋଧେ। ଆଉ ଦେଖୁନାହାନ୍ତି, ଆସିକି ତାଙ୍କୁ ବିଦା କରିକି ନିଜେ ନାଚିଲେଣି। ଆଉ ତାହେଲେ ୟାକୁ କହନ୍ତି ନାଚ ନା ଆଉ। ଦେଖୁନା, ପୁରା ମଙ୍କି ଡ୍ୟାନ୍ସ ଭାଇ। ଆରେ ସିଏ ନାଚ ଛାଡ଼, ଇଆଡ଼ୁ କୁଆଡ଼ୁ ଗୋଟେ ଡ୍ରମ୍ ଫ୍ରମ୍ ମାଡ଼ ଶୁଭିଲାଣି, ଟିକେ ଶୁଣିଲ। ଆଲୋ ଆଲୋ, କଥା ଯାଇକି ଏଠି ଡ୍ରମ୍ଟା ଆମ ସୁନୀତି ମ୍ୟାଡ଼ାମ ବଜାଉଛନ୍ତି ଯେତେବେଳେ, ଆବାଜଟା କମ୍ ସେ କମ୍ ଆମ ରାଜଧାନୀରେ ତ ଘାଉଁ ଘାଉଁ ଶୁଭିବ ନା। ଆଉ ଦେଖୁନା ମ୍ୟାଡ଼ାମ ଆମର କେତେ ଉତ୍ସାହିତ। ଭାଇ, କଥାଟାକୁ ଟିକେ ବୁଝ। କିଏ ବାଜାଟାକୁ ଧାଉଁ ଧାଉଁ କରି ବଜେଇଲେ ସିନା ରାଜଧାନୀ ଲୋକ ଜାଗିବେ। ଅବଶ୍ୟ ସାଙ୍ଗରେ ଅଭିନେତା ଅଖିଳ ଭାଇ ଆଉ ଇଏ ଧଳା ପୋଷାକ ପିନ୍ଧା ମ୍ୟାଡ଼ାମ ବଢ଼ିଆ ତାଳ ଦେଲେଣି। ଆଲୋ ଆଲୋ, ମ୍ୟାଡ଼ାମ ଥକି ପଇଲେ କି କ'ଣ? ବାଜା ଓହ୍ଲେଇ ଦେଲେଣି। ମଲା, କଥାରେ ପା ଅଛି, କାନ୍ଧରେ ପଇଲେ ବଜେଇ ଶିଖନ୍ତି। ମ୍ୟାଡ଼ାମ ତ ଆମର ଶିଖିଗଲେ, ଏବେ ଅନ୍ୟମାନେ ବଜାନ୍ତୁ। ତୁ ଯାହା କରେ ନାରାୟଣ, ଆମ ରାଇଜ ବିଜେପିର ଏଇ ରୂପ ଟିକେ ଦେଖିବାକୁ ଆମ ଆଖି 10-15 ବର୍ଷ ହେଲାଣି ତରସି ଯାଇଥିଲା। ହୋ ଆ ନୁହଁ, ବିଜେଡି ସାଙ୍ଗରେ ମେଣ୍ଟ ଭଙ୍ଗା ହେଲା ଦିନଠୁ ଯୋଉ ଇଲେକ୍ସନ ଆସିଲା, ଆ ସବୁଠି ତ ବିଜେଡି ଜିତିଲା। ଖାଲି ସେଇ ବିଜେଡି ବାଲା ବାଜା ବଜେଇକି ନାଚିଲେ, ଗାଇଲେ, ବାଣ ଫୁଟେଇଲେ, ରାମ ମନ୍ଦିର ଏରିଆ ପୁରା ମାନ୍ଦା ପଡ଼ି ଯାଇଥିଲା। ହୋ ଯା ହଉ, ରାଷ୍ଟ୍ରପତି ଇଲେକ୍ସନ ହଉ ପଛେ ଏତେ ଦିନକେ ବିଜେପି ଦୁଆର ବାଜା ରୋଷଣୀରେ ଦୁଲୁକିଲା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ନିରଳା ଏମିତି ଗପୁଥବୁ ନା ପାଟି ଟିକେ ମିଠା କରିବୁ? କି କଥା ତୁ କହୁଛୁ କିରେ? ଏଡ଼େ ବଡ଼ ଖୁସି ଯେତେବେଳେ ସେଡ଼େ ବଡ଼ ମିଠା ପୁଣି ଆସିକି ପହଞ୍ଚିବା ଦରକାର ନା ନାହିଁ? ଏ ହେ, ଦେଖିଲେ, ଆମ ପାଟିରୁ କଥା ନ ସରୁଣୁ ମିଠା ଆସିକି ପହଞ୍ଚିଗଲା। ଖାଲି ମିଠା ପହଞ୍ଚିନି ହୋ, ତା ସାଙ୍ଗରେ କେଡ଼େ କେଡ଼େ ନେତା ନେତ୍ରୀ ଆସି ପହଞ୍ଚିଗଲେଣି। ଦେଖ କ'ଣ କହିଲେ ଆଜ୍ଞା, ଆମ ବିଧାୟିକା କୁସୁମ ଟେଟେ ମ୍ୟାଡ଼ାମ ଭାରି ଖୁସି ଜଣା ପଡୁଛନ୍ତି। ତାଙ୍କ ମୁହଁରୁ ପଦେ ଶୁଣିଦେବା। ଶୁଣୁନାହାନ୍ତି, କିଏ ମନା କଲା କି?
ଆଜି ଆମେ ବହୁତ ଖୁସି। ଏଠି ମିଠା ବି ପ୍ରେଜେଣ୍ଟ ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଆମେ ମିଠା ବାଣ୍ଟିବୁ, ମିଠା ଖାଇବୁ। ଆଉ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବଡ଼ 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 ଧନ୍ୟବାଦ ଆମର ଓଡ଼ିଶା।
ନା ମ, ଲାଗୁଛି ମ୍ୟାଡ଼ାମ ଆମର ମିଠା ଖାଇବେ ବୋଲି ଏତେ ଖୁସି ହେଇଗଲେଣି ଯେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିପାରୁନାହାନ୍ତି। ହଉ, ତାହେଲେ ଆଉ କିଏ କହିବ? ନା ମ, ଏଠି ତ ସମସ୍ତେ ପାଟିରେ ମିଠା ଭର୍ତ୍ତି କରିଦେଲେଣି, ଆଉ କହିବ କିଏ ବା? ଲାଗୁଛି ସୁନୀତି ମ୍ୟାଡ଼ାମ ଆମର ବାଇଟ୍ ଦେବାକୁ ପୁରା ରେଡି ହେଇଗଲେଣି। ଚାଲନ୍ତୁ ଚାଲନ୍ତୁ, ତାଙ୍କଠୁ କିଛି ଶୁଣିଦେବା। ଧେତ୍ ତେରିକା, କିରେ ସିଏ ମୁହଁ ଖୋଲୁ ଖୋଲୁ ଇଏ ଶ୍ରୀତମ ଭାଇ ତାଙ୍କ ମୁହଁ ବନ୍ଦ କରିଦେଲେଣି। ଆରେ ଲଡୁ ଭରିକି ବା। ନା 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 ନା, ଏବେ ଲଡୁ ଖାଲି ହେଲା, ମ୍ୟାଡ଼ାମ କିଛି କହିବେ, ଆମେ ଟିକେ ଶୁଣିଦେବା। ନା ମ, ଲାଗୁଛି ଏମାନେ ସବୁ ଲାଗିକି ମ୍ୟାଡ଼ାମକୁ କିଛି କୁହେଇ ଦେବେନି। ଆଉ ଦେଖୁନାହାନ୍ତି, ସେ ଲଡୁ ନ ସରୁଣୁ ଇଏ ଭାଇ ଆଉ ଗୋଟେ ଲଡୁ ଭର୍ତ୍ତି କରିଦେଲେଣି। ସିଏ ପୁରା ନିରୁପାୟ ହେଇକି ହାତ ଟେକିଦେଲେ। ଆମେ ବି ଚାଲନ୍ତୁ ହାତ ଟେକିଦେବା, ମାନେ ବାଟ କାଟିବା। ମଲା କି କଥା, ଲଡୁ ଖାଇକି ସେ ତ ପୁଣି ନାଚିଲେଣି, ଆମେ କ'ଣ ତାଙ୍କ ତାଳରେ ତାଳ ମିଶେଇ ପାରିବା? ତେଣୁ ଅନ୍ୟତ୍ର ଯାଇ ଆଉ କିଏ କୋଉଠି କ'ଣ କଲା ଦେଖିବା।
ଓହୋ, ରାଜ୍ୟ ପାର୍ଟି ଅଫିସରେ ବିଜେପି ନେତା ନେତ୍ରୀ କର୍ମୀଙ୍କ ସେଲିବ୍ରେସନ ତ ଦେଖିଲେ, ମିଠା ବି ସେମାନେ ଖାଇଲେ, ତାକୁ ବି ଦେଖିଲେ। ଏବେ ଚାଲନ୍ତୁ ନ୍ୟାସନାଲ ଲେବୁଲ ନେତାଙ୍କ ହାତରୁ ମିଠା ଖାଇବା। ଆଲୋ, ନ୍ୟାସନାଲ ଲେବୁଲ ମାନେ ଦିଲ୍ଲୀ? ଆ ନା ମୋ ଭାଇ, ପଲ୍ଲୀ ପଲ୍ଲୀ, ମାନେ ପୁରୀ ଜିଲ୍ଲା ପିପିଲି। I ଦେଖୁନ। ଆଲୋ, ଇଏ ବି ମିଠା ବାଣ୍ଟିଲେଣି। ମଲା କି କଥା, ସିଏ ନ୍ୟାସନାଲ ଲେବୁଲର ନେତା, ଜାତୀୟ ମୁଖପାତ୍ର ହେଲେ କ'ଣ ହେଲା, ସିଏ ପା ଓଡ଼ିଆ ପୁଅ। ଓଡ଼ିଶା ଝିଅ ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ଆଉ ଇଏ ବଣ୍ଟାବଣ୍ଟି ନ କଲେ ଲୋକେ କ'ଣ ଭାବିବେ କହୁନାହାନ୍ତି? ଏଇ ଦେଖୁନାହାନ୍ତି, ଭାଇ ଆମର କେମିତି ଧୀରେ ସୁସ୍ଥେ ଗୋଟିଏ ଗୋଟିଏ ଲଡ଼ୁ ବଢ଼ଉଛନ୍ତି। ସତରେ ଆଜ୍ଞା, ଭାଇଙ୍କ ଭାଷଣ ଯେମିତି, ତାଙ୍କ ଲଡ଼ୁ ବଣ୍ଟା ବି ଠିକ୍ ସେମିତି। ଲଡ଼ୁ ପରେ ଶାଢ଼ୀ ବଣ୍ଟା ଚାଲିଲାଣି। କିଲୋ, ଇଏ ଶାଢ଼ୀ ପୁଣି କ'ଣ ପାଇଁ? ମଲା, ଜଣେ ମା ଯେତେବେଳେ ରାଷ୍ଟ୍ରପତି ହେଲେ, ମା ମାନଙ୍କୁ ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ଦବାନି? ଦେଖୁନାହାନ୍ତି, ଇଏ ଭଉଣୀକୁ ଦେଇଥିବା ଶାଢ଼ୀକୁ ଦେଖେଇକି କ'ଣ କହିଲେଣି। କ'ଣ ଦ୍ରୌପଦୀ ମୁର୍ମୁ? କିରେ, ଶାଢ଼ୀ ଦେଲ ବୋଲି କ'ଣ ପୋଷ୍ଟର ମାରିକି ଦବ? ମଲା କି କଥା କହୁଛ, କାଳେ ଲୋକ ଭାବିଦେବେ ଏଇଟା ନବୀନ ବାବୁ ଦଉଛନ୍ତି ବୋଲି। ଇଏ ପା ଓଡ଼ିଶା ମାଟି, ଯିଏ ଦେଲେ ବି ଲୋକେ ଆମର ଭାବିବେ ନବୀନ ପଟ୍ଟନାୟକ ଦଉଛନ୍ତି। ଆହା, କେତେ ସ୍ନେହ, କେତେ ମମତା! ଯାହା ହଉ, ସମ୍ବିତ ଭାଇ ଆମର ପେଟ ଚିହ୍ନିକି ଯାଚି ଯାଚିକି ଦଉଛନ୍ତି। ଆଉ ମଲା, ସିଏ ଠିକ ଜାଣିଛନ୍ତି, ଏବେ ଭୋଟରଙ୍କ ପେଟ ଚିହ୍ନିଥିଲେ ଭୋଟ ବେଳେ ଭୋଟର ବି ଚିହ୍ନ ଚିହ୍ନିକି ଭୋଟ ଦେବେ। ଇଲୋ ହେଇ ଦେଖମ, ସେ ମଉସାଙ୍କୁ ମିଠା ଖୁଆଇ ପିଠିକୁ ଥାପୁଡ଼େଇ ଦେଲେଣି ସମ୍ବିତ ଭାଇ। ମଉସା ବି ଭାରି ଖୁସି। ହଉ, ତାଙ୍କ ଖୁସି ତ ଦେଖିଲେ, ଇଏ ମଉସାଙ୍କ ଖୁସି ଟିକେ ଦେଖନ୍ତୁ। ୟାଙ୍କ ଗୋଡ଼ ତ ଆଉ ତଳେ ନାଗୁନି। ଦେଖୁନାହାନ୍ତି, ସିଏ କେମିତି ଗୋଡ଼କୁ ଛାଟି ପକଉଛନ୍ତି ନାଚି ନାଚିକି। କିରେ, ୟାଙ୍କ ଖୁସିର କାରଣ କ'ଣ କିରେ ନାରଣ? ଆରେ, ଇଏ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଲେ ବୋଲି ନା ସମ୍ବିତ ଭାଇଙ୍କ ପାଖରେ ନାଚୁଛନ୍ତି ବୋଲି ବା? ଇଲୋ ବାପା, ସେପଟେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ଭାଇଙ୍କ ନାଚକୁ ଟିକେ ଦେଖବା। ଏମିତି ନାଚୁଛନ୍ତି, ସତେ କି ଜଗନ୍ନାଥ ପହଣ୍ଡି ହଉଛନ୍ତି। ସମ୍ବିତ ଭାଇ ବି ନାଚିଲେଣି। ଯାହା କରେ ନାରଣ, 24 ଭୋଟ ପୂର୍ବରୁ ବିଜେପି ନେତାଙ୍କୁ ଗୋଟେ ମୌକା ମିଳିଗଲା ଲୋକଙ୍କ ସହ ମିଶିବାର, ଆଉ ଆମକୁ ବି ମିଳିଲା ସୁଯୋଗ।